ବ୍ରହ୍ମପୁରକୁ ଫେରିଲା କଟକଣା, ବାଧ୍ୟତାମୂଳକ ହେଲା ମାସ୍କ ପରିଧାନ। କୋଭିଡ ସଂକ୍ରମଣ ବଢୁଥିବାରୁ ବ୍ରହ୍ମପୁରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ପ୍ରଶାସନ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିର, ପାର୍କ, ବଜାରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସପିଂ ମଲ୍ ଓ ଦୋକାନରେ ନୋ ମାସ୍କ ନୋ ଏଣ୍ଟ୍ରି ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୋ ମାସ୍କ ନୋ ଗୁଡ୍ସ ବା ମାସ୍କ ନାହିଁ ତ ଜିନିଷ ନାହିଁ ଲେଖିବାକୁ ବ୍ୟବସାୟୀଙ୍କୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି କଡ଼ାକଡ଼ି ଭାବରେ। ନିୟମ ଖିଲାପ କଲେ ପୋଲିସ ପକ୍ଷରୁ ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି କମିଶନର। ମନ୍ଦିର, ପାର୍କ, ଆଜ ବଜାରରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସପିଂ ମଲ୍ ଓ ଦୋକାନରେ ନୋ ମାସ୍କ ନୋ ଏଣ୍ଟ୍ରି ଲେଖିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଏବଂ ଦୋକାନରେ ଖାସ କରିକି ନୋ ମାସ୍କ ନୋ ଗୁଡ୍ସ ବା ମାସ୍କ ନାହିଁ ତ ଜିନିଷ ନାହିଁ ଲେଖି ସମସ୍ତ ଦୋକାନରେ ଲେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପ୍ରଶାସନ ତରଫରୁ। ଏବଂ ଏହାକୁ ଗ୍ରାହକ ଏବଂ ବ୍ୟବସାୟୀ ଉଭୟଙ୍କୁ କଡ଼ାକଡ଼ି ଭାବରେ ନଜର ଦେବାକୁ ମଧ୍ୟ ପ୍ରଶାସନ ତାଗିଦ କରିଛି। ଯଦି କେହି ନିୟମ ଖିଲାପ କରେ ତାହେଲେ ପୋଲିସ ପକ୍ଷରୁ ଜରିମାନା ଆଦାୟ କରାଯିବ ବୋଲି ମଧ୍ୟ କମିଶନର କହିଛନ୍ତି। ତେବେ କିଛି କିଛି ସ୍ଥାନରେ ପ୍ରଭାବ ଏହାର ଦେଖିବାକୁ ମିଳିଲାଣି। କିଛି କିଛି ସ୍ଥାନରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ବା ଲୋକମାନେ ଏପର୍ଯ୍ୟନ୍ତ ମାସ୍କ ପିନ୍ଧୁନାହାନ୍ତି। ଢିଲାପଣ ପାଇଁ ସଂକ୍ରମଣ ବଢୁଛି, ଏଇଥିପାଇଁ ତାଗିଦ କରିଛି ପ୍ରଶାସନ ଏବଂ ବ୍ୟବସାୟୀ ଏବଂ ଏହା ଜନସାଧାରଣଙ୍କୁ ସଚେତନ କରାଯାଇଛି। କଡ଼ାକଡ଼ି ଭାବରେ ନିୟମ ପ୍ରଣୟନ କରାଗଲା ଭଳି ଲୋକଙ୍କୁ ତାଗିଦ କରାଯାଉଛି ମାସ୍କ ପରିଧାନ ପାଇଁ। ଅନ୍ତତଃ ଯେଉଁଠିକି ଆପଣ ଯିବେ, ସର୍ବସାଧାରଣ ଜାଗାକୁ ନେଇ ମାସ୍କ ପରିଧାନ ବାଧ୍ୟତାମୂଳକ କରାଇଛି ବିଏମ୍ସି ଏବଂ ବ୍ରହ୍ମପୁର ମହାନଗର ନିଗମ ଏ ବାବଦରେ ତତ୍ପରତା ପ୍ରକାଶ କରୁଛି। ଯେଉଁଠି ନିୟମ ଖିଲାପ ହେବ ସେଠି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁରରେ କଟକଣା ହେବା ପରେ ଲୋକମାନେ ମାସ୍କକୁ ନେଇ କେତେ ସଚେତନ, କେମିତି ବ୍ୟବହାରକୁ ବଢ଼ାଇଛନ୍ତି ମାସ୍କର?
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, ଆମେ କହିପାରିବା ଲୋକମାନେ ବେଶ ସଚେତନ ଅଛନ୍ତି। କିନ୍ତୁ କଥା ଏହା ହେଲା ଯେ କିଛି ଦିନ ଧରି ଲୋକମାନଙ୍କର ଅଭ୍ୟାସ ଛାଡ଼ି ଯାଇଥିଲା। ଯେହେତୁ କୋଭିଡ ପୁରା ନିୟନ୍ତ୍ରଣରେ ରହିଥିଲା, ଏଥିପାଇଁ ଲୋକ ମଧ୍ୟ ସେ ଦିଗରେ ଯେଉଁ ପ୍ରକାର ଯତ୍ନବାନ ହେବା କଥା ମାସ୍କକୁ ନେଇକି କିମ୍ବା ଯେଉଁ ପ୍ରକାର ସଚେତନ ହେବା କଥା, ତାହା ସେମାନେ ଭୁଲି ଯାଇଥିଲେ। କିନ୍ତୁ ଗତକାଲିଠାରୁ ଯେହେତୁ ପୁଣି ଥରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କଟକଣା ଜାରି କରାଯାଇଛି, ଗାଇଡଲାଇନ୍ ଜାରି କରାଯାଇଛି, ଏଥିପାଇଁ ଲୋକମାନେ ଆମେ ଦେଖୁଛେ ଯେଉଁମାନେ ସଚେତନ ଅଛନ୍ତି ସେମାନେ ମାସ୍କ ପିନ୍ଧିଛନ୍ତି, ଆଉ ଯେଉଁମାନେ ସଚେତନ ନାହାନ୍ତି ତାଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଆମର ଏଇ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଆମେ ନିବେଦନ କରିବୁ ଯେ ସେମାନେ ମାସ୍କ ପରିଧାନ କରିବେ। ଯେଉଁ ଭାଇ ପ୍ରଥମେ ମାସ୍କ ପିନ୍ଧିଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ, ତାଙ୍କ ମାଧ୍ୟମରେ କହିବୁ। କ'ଣ କହିବେ ଆଜ୍ଞା ସାଧାରଣ ଲୋକଙ୍କୁ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି?
ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, କରୋନାରୁ ବଞ୍ଚିତ ରୁହନ୍ତୁ। ଆମେ ସମସ୍ତେ ମାସ୍କ ପିନ୍ଧିଲେ ନିଜକୁ ପ୍ରୋଟେକ୍ଟ କରିବା, ଅନ୍ୟମାନଙ୍କୁ ବି ପ୍ରୋଟେକ୍ଟ କରିବା।
ନିଶ୍ଚିତ ରୂପେ ନିଜେ ପ୍ରୋଟେକ୍ଟ ହେବା, ଅନ୍ୟାନ୍ୟ ମଧ୍ୟ। ସାର୍, କ'ଣ କହିବେ ସାର୍, ମାସ୍କ ପିନ୍ଧିବାର ସମୟ ପୁଣି ଥରେ ଫେରିଲା, ପୁଣି ଥରେ ଆମକୁ ପିନ୍ଧିବାକୁ ପଡ଼ିବ?
ନା, ମାସ୍କ ପିନ୍ଧିବାଟା ହିଁ ଦରକାର। ହଁ, ଆଉ ମାସ୍କ ପିନ୍ଧିଲେ ଲୋକ ସଚେତନ ହେବେ।
ତ ଆପଣ କେବେଠୁ ଆରମ୍ଭ କରିବେ?
ମୁଁ ଆଜିଠୁ ଷ୍ଟାର୍ଟ କରିବି।
ଆଜିଠୁ ଷ୍ଟାର୍ଟ କରନ୍ତୁ। Thank you. ଆଜିଠୁ ଷ୍ଟାର୍ଟ କରନ୍ତୁ। ଆମେ ଦେଖୁଛୁ ଏଠି ଯୋଉ ସ୍କୁଲ ଅଛି, ଆମେ ଦେଖୁଛୁ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ, କାରଣ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ କୁହାଯାଇଛି ଯେ ମାସ୍କ ପରିଧାନ କରିବା ପାଇଁ। ଆମେ ଦେଖୁଛୁ ଯୋଉ ଷ୍ଟାଫ ଅଛନ୍ତି ସମସ୍ତେ ମାସ୍କ ପିନ୍ଧୁଛନ୍ତି, ପିଲାମାନଙ୍କୁ ମଧ୍ୟ ସେମାନେ କହୁଛନ୍ତି ମାସ୍କ ପିନ୍ଧିବା ପାଇଁ। ସାର୍, କ'ଣ କହିବେ ସାର୍, ଯୋଉ ପିଲାମାନେ ଆସୁଛନ୍ତି ତାଙ୍କୁ କ'ଣ କହୁଛନ୍ତି ଆପଣ?
ମାସ୍କ ପିନ୍ଧିକି ଆସିବା ପାଇଁ କହୁଛୁ, ଆଉ ସେମାନଙ୍କୁ ଅପେକ୍ଷା କରୁଛନ୍ତି ପ୍ୟାରେଣ୍ଟସ୍ ଆସିବା ପର୍ଯ୍ୟନ୍ତ ରହିବା ପାଇଁ। ସେମାନେ ମାସ୍କ ପିନ୍ଧିବା ପରେ ଭିତରକୁ ଏଣ୍ଟ୍ରି କରୁଛୁ।
ଓକେ, ମାସ୍କ ପିନ୍ଧିଲା ପରେ ଭିତରକୁ ପ୍ରବେଶ କରିବେ। ଏଥିପାଇଁ ଆମେ ଯୋଉ ଅଭିଭାବକ ମାନେ ଅଛନ୍ତି, ଯେଉଁମାନେ ଅର୍ଥାତ୍ ଯୋଉ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କହିବୁ ଯେ ପିଲାମାନଙ୍କୁ ଯେତେବେଳେ ଆପଣମାନେ ଧରିକି ଆସିବେ, ଏଣିକି ମାସ୍କ ନିଜେ ପିନ୍ଧନ୍ତୁ, ପିଲାମାନଙ୍କୁ ପିନ୍ଧେଇକି ମଧ୍ୟ
ଓକେ ସାର୍, ଓକେ। ହଁ, ନାଇଁ, ମାସ୍କଟା ନିହାତି ଦରକାର। ଆଉ ଥରେ ପୁଣି ରାପିଡଲି ବଢୁଛି।
କାରଣ ଦେଖନ୍ତୁ, ଆମେ ଯୋଉ ଗଞ୍ଜାମ ଜିଲ୍ଲା କଥା ଯଦି କହିବା ରାଧାଶ୍ୟାମ, ଅତୀତରେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢି ଚାଲିଥିଲା। କିନ୍ତୁ ସମସ୍ତଙ୍କର ସଂଯମତା ରକ୍ଷା ଯୋଗୁଁ ସମସ୍ତେ ଯେତେବେଳେ ଗାଇଡଲାଇନକୁ ପାଳନ କରିଥିଲେ, କୋଭିଡର ଗାଇଡଲାଇନକୁ, ଆଉ ସେତେବେଳେ କୋଭିଡକୁ ହରେଇ ଦେଇଥିଲେ ଏଇ ଗଞ୍ଜାମ ବାସିନ୍ଦା, ଯାହାଫଳରେ କି ସମଗ୍ର ଭାରତ ବର୍ଷ ପାଇଁ ଏଇ ଗଞ୍ଜାମ ଜିଲ୍ଲା ଗୋଟେ ମଡେଲ ହୋଇକି ରହିଥିଲା, ଗୋଟେ ଉଦାହରଣ ହୋଇକି ରହିଥିଲା। ଏଣୁ ପୁଣି ଥରେ ସେ ସମୟ ଫେରି ଆସିଛି। ପୁଣି ଥରେ ଆମକୁ ସଚେତନ ହେବାକୁ ପଡ଼ିବ, ପୁଣି ଥରେ ଆମକୁ ଗାଇଡଲାଇନକୁ ପାଳନ କରିବାକୁ ପଡ଼ିବ, ପୁଣି ଥରେ ଆମକୁ ଗହଳିପୂର୍ଣ୍ଣ ସ୍ଥାନକୁ ଯେତେବେଳେ ଆମେ ଯାଉଛେ ଆମକୁ ମାସ୍କ ପରିଧାନ କରିବାକୁ ପଡ଼ିବ। ତ ଏଠି ଯୋଉ ଭାଇମାନେ ଅଛନ୍ତି, ଆମେ ଦେଖୁଛୁ ଯେ ଅନେକ ଭାଇ ମାସ୍କ ପରିଧାନ କରିଛନ୍ତି, ଅର୍ଥାତ୍ ଗତକାଲି ଯାହା
ଜନସାଧାରଣ ଜାଗ୍ରତ ହେଲେ ନିଶ୍ଚୟ କରୋନାକୁ ହରାଇ ପାରିବା, ପୁଣି ଥରେ ବଢୁଥିବା ସଂକ୍ରମଣକୁ ରୋକି ହେବ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ତମାମ ଚିତ୍ର ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।